ଦିନ ଥିଲା ଯେତେବେଳେ ପ୍ରଖର ସୁଅର ସାମ୍ନା କରି ଯାତାୟାତ କରିବାକୁ ପଡୁଥିଲା ମାଲକାନଗିରି ଜିଲ୍ଲାର ସାରକୁବନ୍ଧ ଓ ରଲେଗାଡ଼ା ପଞ୍ଚାୟତବାସୀଙ୍କୁ। ବର୍ଷା ଦିନ ହେଲେ ଜଳବନ୍ଦୀ ଜୀବନଯାପନ କରୁଥିଲେ ଏମାନେ। ଗାଁକୁ ଆସିପାରୁନଥିଲା ଆମ୍ବୁଲାନ୍ସ। ଯାତାୟାତର ମୁଖ୍ୟ ମାଧ୍ୟମ ଥିଲା ଘୋଡ଼ା କିମ୍ବା ଖଚର। ହେଲେ ଏବେ କିନ୍ତୁ ବଦଳିଛି ସମୟ। ଦୀର୍ଘ ଦିନର ପ୍ରୟାସ ପରେ ସରକାରୀ ସ୍ତରରେ ସାରକୁବନ୍ଧ ଓ ରଲେଗାଡ଼ା ପଞ୍ଚାୟତକୁ ଯିବା ପାଇଁ ନିର୍ମାଣ କରାଯାଇଛି ଏକ ଝୁଲା ପୋଲ।
ସାରକୁବନ୍ଧା ଗାଁର ଝୁଲା ବ୍ରିଜ୍ ହେଉଛି ହେଇଥିବାରୁ ଆମର ଏ ଭିତର ଗାଁ ଗହଳିର ଭାଇ ହଉ ଭଉଣୀମାନେ, ମା ହଉ ବାପାମାନେ ଯାଆସ କରିବା ଲୋକ ଟିକେ ଭଲ ବୋଲି ଭାବୁଛି। ଆଚ୍ଛା, ଯେତେଟା ଗାଁରେ ଆମର ଏ ଭିତର ଏରିଆରେ ମଧ୍ୟ ଏପର୍ଯ୍ୟନ୍ତ ଯାକ ରୋଡ଼ ପହଞ୍ଚୁନାହାନ୍ତି କି ସରକାର ବି ଦେଖିପାରୁନାହାନ୍ତି।
ପ୍ରାୟ 200 ମିଟର ଲମ୍ବର ଏହି ପୋଲ ନିର୍ମାଣ ପରେ ଚିତ୍ରକୋଣ୍ଡା ବ୍ଲକ ସହ ସଡ଼କ ପଥ ଯୋଗେ ସିଧାସଳଖ ଯୋଡ଼ି ହୋଇପାରିଛି ସାରକୁବନ୍ଧ ଗ୍ରାମ ରଲେଗାଡ଼ା ପଞ୍ଚାୟତର ଅନେକ ଗ୍ରାମ। ବନ୍ଦ ହୋଇଛି ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେବାର ଚିତ୍ର। ଗାଁକୁ ଗଡୁଛି ଗାଡ଼ି, ଆମ୍ବୁଲାନ୍ସ ଏବଂ ଲୋକଙ୍କ ନିକଟରେ ପହଞ୍ଚୁଛି ଅନେକ ସୁବିଧା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ।
ତରଫରୁ ଆମର ରୋହିତ ଭାଇମାନଙ୍କୁ ଭଲ ହେଉଛି, ରାସ୍ତାଘାଟ ସୁବିଧା ହେଉଛି। ସବୁ ଭାଇ ଓ ଭଉଣୀମାନଙ୍କୁ, ଆମର ରୋହିତ ଭାଇ ଭଉଣୀମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେଉଛି। ଗାଡ଼ି ଘୋଡ଼ା କି ବାଇକ୍ରେ ମଧ୍ୟ କି ସାଇକେଲରେ ମଧ୍ୟ କି ଚାଲିଯିବାକୁ ମଧ୍ୟ ଭଲ ହେଉଛି। ଏ ବ୍ରିଜ୍, ଝୁଲା ବ୍ରିଜ୍ ନଥିଲା ତରଫରୁ ନଦୀ ନାଳ କେତେ କଷ୍ଟ, ଯିବା ପାଇଁ ବହୁତ ଅସୁବିଧା ଥିଲା। ଏବେ ସୁବିଧା ହେଉଛି, ଆମର ଗାଁ ଗାଁକୁ ବି ରାସ୍ତା ପହଞ୍ଚୁଛି। ଏବେ ରାସ୍ତା ସବୁ ଏରିଆକୁ ପହଞ୍ଚିବାକୁ ବି ଦରକାର। ସବୁ ଏରିଆକୁ ଏମିତି ଜଙ୍ଗଲ ଏରିଆକୁ ସବୁ ରାସ୍ତା ଆସିଲେ ଭଲ ହେବ।
ଝୁଲା ପୋଲ ନିର୍ମାଣ ହେବା ପରେ ବର୍ତ୍ତମାନ ସାରକୁବନ୍ଧ ଗ୍ରାମରେ ରାସ୍ତା ନିର୍ମାଣ, ବିଦ୍ୟାଳୟ ଗୃହ ନିର୍ମାଣ, ବିଦ୍ୟୁତ ସଂଯୋଗୀକରଣ ଏବଂ ଅନ୍ୟାନ୍ୟ ବହୁ ସୁବିଧା ପହଞ୍ଚିଗଲାଣି। ଲୋକେ ମଧ୍ୟ ବାହ୍ୟ ଜଗତ ସହ ଯୋଡ଼ି ହୋଇ ବିକାଶ ମାନଚିତ୍ରରେ ପାଦ ଥାପିଲେଣି। ବିକାଶର ମାଧ୍ୟମ ପାଲଟିଥିବା ଏହି ଝୁଲାପୋଲ ଯୋଗୁଁ ଲୋକେ ଆଜି ମୌଳିକ ସୁବିଧା ପାଇପାରୁଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ଏହି ପୋଲ ବରଦାନ ପାଲଟିଛି। ମାଲକାନଗିରିରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।